ରେ ପୁଅ।
ଟେଷ୍ଟ କେମିତି ହେଇଛି ଲୋ ଝିଅ?
ଭଲ ହେଇଛି ରେ ପୁଅ। ହ୍ୟାଲୋ ଗାଇସ୍।
କହିଦେ ଆମ୍ବ।
ତୋଳୁଛନ୍ତି।
ଏଇ ଆମ୍ବ ଖାଇବାର ମଜା ଯାହା କେହି ପାଇନଥିବେ। ଏଟାକେ ଆମେ ଏଇନା ପାଇବୁ ବୋଲେ ଘରେ।
ମୁଁ ପାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ତପନ।
ମୁଁ ହେଲି ସୋନାଲି।
ଆଜି ଆମେ ଆସିଛୁ ମୋ ମାଉସୀଙ୍କ ଘରକୁ। ଆଜି ଆମେ ରହିବୁ ଆଉ ରାତିରେ ବି ଫିଷ୍ଟ କରିବୁ। ଆଜି ଆମେ ସମସ୍ତେ ଅଲ୍ ଫ୍ୟାମିଲି। ଇଏ ହେଲା ସାନ ଝିଅ ଆଉ ଏଇଠି ବଡ଼, ପୁରା ଫୁଲ୍ ପ୍ୟାକେଜିଂ ସହିତ ଆଜି ଆସିଛୁ। ଆଜି ରାତିରେ ରହିବୁ, ଭୋଜି କରିବୁ, ବୁଲାବୁଲି ବି ପ୍ରବଳି କରିବୁ। ତାପରେ ତା ପରଦିନ ସକାଳେ ଯିବୁ। ଆଉ ଆଜି ବହୁତ କିଛି କୁଆଡ଼େ କୁଆଡ଼େ ବୁଲିବାର ଅଛି, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆମେ ବର୍ତ୍ତମାନ ପହଞ୍ଚିନୁ। ଏଇଟା ସେ ଆଗରେ ଦେଖନ୍ତୁ ସେଇ ଗାଁଟା ସେଇପଟେ। ଆଉ ଦେଖନ୍ତୁ, ଏଇଟା ସବୁ ଜଙ୍ଗଲ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ସେଇପଟେ ଅଛି ସାନ୍ଦା କଲେଜଟା, ସେଇପଟେ ଅଛି ସାନ୍ଦା କଲେଜ। ଜଷ୍ଟ ଆଉ 200 ମିଟର ଅଛି ମାଉସୀଙ୍କ ଘର। ଆମେ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଛୁ। ଚାଲନ୍ତୁ ଯିବା, ଦେଖିବା ଘରେ କିଏ କିଏ ଅଛନ୍ତି ନାହିଁ ଅଛନ୍ତି। ତାପରେ ଦେଖେଇବି ଆଉ କେମିତି କ'ଣ ଆମେ ବୁଲାବୁଲି କରୁଛୁ, ଖିଆପିଆ କରୁଛୁ, ଦେଖେଇବି ଆଉ। ଚାଲନ୍ତୁ।
ଚଲୋ ଚଲୋ।
ମାଉସୀ ଏଇ ସ୍କୁଲରେ ଅଛନ୍ତି, ଆଉ ଟିକେ ପରେ ଆସିବେ। ଏଇ ସ୍କୁଲରେ ଅଛନ୍ତି, ଆଉ ଟିକେ ପରେ ଆସିବେ। ଆମେ ଘରେ ୱେଟ୍ କରିବା ଆଉ। ଚାଲନ୍ତୁ ଘର ଟିକେ ଯିବା, ଦେଖାଯିବ ଆଉ। ବର୍ତ୍ତମାନ ଆମେ ପହଞ୍ଚିଲୁ, ଜଷ୍ଟ ଗାଡ଼ି ରଖିଲି, ସୋନାଲିକା ଆଗରେ ଗଲେଣି। ଚାଲନ୍ତୁ ଯିବା। ଠକ ମାରି ଦେଇଥିଲି।
ହେଇଟା।
ଚିକେନ ବାସ୍ନା ହେଲାଣି ତ। ଆଉ ନାଇଁ ନାଇଁ, ଆଜି ବା ମଙ୍ଗଳବାର। ନା ନା ନା।
ଝିଅ ନମ କରିଦେଲୁ, ଝିଅ ଏଠି ନମ କରିଦେଲୁ। ବହି ପଢ ବସିକି, ନମ ବସିକି ନମ। ଖାଲି ସବୁ ଜାଣିନି।
ନମ ଝିଅ, ନମ କରିଦେ।
ଝିଅ।
ନମ କରିଦେ।
ନମ କରିଦେ, ନମ।
ନମ କରିଦେ, ନମ କରିଦେ। ନମ କଲୁ? ହଁ, ଆସ।
ନମ ନମ, ହଁ, ଟିକେ ନମ ନମ କର।
ତାର ଆଜି ମୁଡ୍ ନାହିଁ।
ଆସ ହେତିକି, ଆସ ଆସ ଝିଅ।
ଚାଲ ଚାଲ।
ଆସ ଆ।
ଚାଲ।
ହଁ, ତାର ହେତିକି ମୁଣ୍ଡିଆ।
I କି ମନେ ଆଇଲୁ?
ଆଇରୁ ସେୟା।
ଆଗ।
ଆମ ଝିଅଟାକୁ ଦିଟା ଯାକ ଖାଇବାକୁ ଯଦି ଦଉନାହାନ୍ତି।
ତୁଇ ଦଉନୁ।
ମୁଁ ନିଜେ ଖାଉଛି ଆଗ।
ତୁଇ ଦଉନୁ।
ତମେ ଯୋଉ ଏମିତି ହେଇଯାଅ।
ଝିଅ।
ବାପା।
ସେ ଚିନି ପାନି କରି।
ତମ ପରୀକ୍ଷା ନୁହଁ କି?
ନା, ଆମ ପରୀକ୍ଷା।
ଆଉ
ଆମର ନୁହେଁ, ମାନସି।
ଥଣ୍ଡା ଆଉ ବୋପା ବାଲେ ଚିଡ଼ି ଗଲା ମତେ। ଖାଲି ପାଣି ମତେ ମୋ ତଣ୍ଟି ମୁଣ୍ଡ ଶୁଖିଗଲା, ଥଣ୍ଡା ଆଣୁଛି। କୁରକୁରେ ଇଏ ବା।
ଆଉ ଝିଅ, ତୁ ଖାଇଲୁ? ମୁଁ ପୁଅ ଡାକି ଦଉଛି।
କାହିଁ ରୋଷେଇଆ? କାହିଁକି ରୋଷେଇଆ ତ ଦି ଜଣ ଯାକ ମିଶିକିରି ଅଛ।
ଆମର ଏଇ ତଳକୁ ଆସେ।
ହଁ। ଏ କଣ ଶୁଖୁଆ ମାଛଟା ଇଏ?
କଦଳୀଟା।
ଏମିତି ଶୁଖିଲା ମାଛଟା ଦେଖାଯାଉଛି ତ। ରୋଷେଇଆ ବୋପାଲୋ।
Hi guys.
ମଟର କ'ଣ ବତୁରା ହେଇଛି ତ କ'ଣ ଆଉ ଗୁପଚୁପ ରେଡି ତ ଠିକ।
ବୋପା ମା।
ଭୋଜିରେ ଠିକ ପାଗ ଦବ ଗୁପଚୁପ।
ମୁଁ ରଖିଥିଲି ଚାଳରେ ଥୋଇ ଦେଇଥିଲି, କହିଲି ଯଦି ଆଗେ କି କଣ।
ମଲା ପିଠା କିଏ ଖାଇବ?
ଜିନିଷ ଦେଖ।
ଇ ବାପା।
ଇଏ କଣ କହୁଛି?
ଇ କଣ କହୁଛି?
ଝିଅ, ଏଇଟା କିରା ହେଆଟା ଖେରା କିରା କଣ ଗୋଟେ କହିଦେଲା।
କି ତା କଥା ବୁଝି ହବନି, ସେ ଉର୍ଦ୍ଦୁରେ କହୁଛି।
ଏଇଟା କିରା ଏଇ କହିବି।
ଏତିକି ରୋଷେଇଆ?
ଏତିକି ନା, ଚାଲିଛି ପରା। ଚାଲିଛି ରୋଷେଇ ଆଉ।
ହଉ, ତମେ କର।
ପଡିଯିବୁ ଯେ ଝିଅ ପଡି ଯାଇଥାନ୍ତା। ଆଲୋ ଝିଅରା କେତେ ଝିକିମିକି କରୁଛି।
ବର୍ତ୍ତମାନ ଆମେ ଖାଇବା ଟାଇମ୍।
ଖାଇଲା ବେଳେ କଥା ହୁଅନ୍ତୁ।
ଅନୁ, ସୋନାଲି, ଏପଟେ ମାଉସୀ, ଏପଟେ ଦିଟା ମିଓ ମିଓ, ଏପଟେ ମୁଁ।
ଖାଇଲା ବେଳେ କଥା ହୁଅନ୍ତୁନି।
ଖାଲି ମାଡ଼ ହେତି। ଡାଲି, ମିଲମିକର, ଏଟା କ'ଣ?
ପିଆଜ,
ଆପଣ କେବେ ଦେଖିନଥିବେ।
ଏଟା ମାଛ ଭଜା କି?
କଦଳୀ ଭଜା। କଦଳୀ ଭଜାଟା।
କଦଳୀ ଭଜା, ଲଙ୍କା ଲୁଣ ଦଳା ଦଳି, ପିଆଜ।
ଆମ୍ବ ଚଟଣି ଖାଇସାରିଲୁଣି?
ଆମ୍ବ ଚଟଣି କାଇଁ?
ସରିସାରିଲାଣି। ଓ ହାଡ଼ ଉଠା ହାତ।
ଏଇଠି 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 ଆମ୍ବ ଚଟଣି।
ହେଇଠି ଆମ୍ବ ଚଟଣି, ଏଇଠି ଦେଖ।
ଏଇଠି ଏଇଠି।
ଆପଣ କେବେ ଦେଖିନଥିବେ, ଦେଖନ୍ତୁ ଏବେ।
ଆମେ ଖାଇସାରିଲୁ, ତାପରେ କଥା ହେବା।
ଆମେ ବର୍ତ୍ତମାନ ବାହାରିଲୁ, 4ଟା ହେଇଗଲାଣି ତ ଏବେ ଯାଉଛୁ ନଦୀ ଆଡ଼େ। ତମ ମ୍ୟାଡ଼ାମକୁ ଦେଖ। ଆମେ ବର୍ତ୍ତମାନ ବାହାରିଲୁ ମାଉସୀ ଘର ନଦୀ ବୁଲିବା ପାଇଁ। ସମସ୍ତେ ଦେଖ, ଗାଡ଼ି ପୁରା ଫୁଲ। ଡ୍ରାଇଭର ବାବୁ ଆଗରେ, ତାପରେ ମୋ ଝିଅ, ତାପରେ ମୋ ନଣନ୍ଦ, ତାପରେ ଆମେ ମା ଝିଅ। ଆଉ ଦେଖ, ଏ ତ ରାସ୍ତା ତାଙ୍କର ନଦୀ ଆଡ଼େ ଯିବା ପାଇଁ। ବର୍ତ୍ତମାନ ଆମେ ରାସ୍ତାରେ ବାହାରିଲୁ। ଏଇ ମଜା ଟିକେ ନବା ପାଇଁ ଆମେ କେତେ ବାଟରୁ ଆସିଛୁ। ହଁ, ସେମିତି ଆମର ସେପଟେ ଥାନ୍ତା, ବଢିଆ ମଜା ଥାନ୍ତା। ସେପଟେ ଦେଖ, ପାହାଡ ଦେଖାଯାଉନି କିଛି।
ଏଇଭଳିଆ ପବନ ଟିକେ ପଟେ ସ୍ୱପ୍ନ।
ସେ ଗାଡିଆଟେ ଭଳିଆ ଅଛି।
ଗାଡିଆ ନହେଲେ ବନ୍ଧ।
ଏଟା ବନ୍ଧଟା।
ହଁ, ବନ୍ଧ ମ, ଗାଡିଆ ବି କୁହନ୍ତି।
ଡ୍ରେନ କହିଦେ ନହେଲେ।
ଏଟା ଗାଡିଆ ବି କୁହାଯାଏ।
ପାଣି ଗାଧି ଯିବୁ।
ଦେଖ ଜାଗା ବଢିଆ, ପୁରା ପାହାଡ ବି ଦେଖାଯାଉଛି।
ଏଇଆଡେ ଆମେ ବୁଲି ଆସୁ ବର୍ଷା ଦିନେ।
ଏଇ ପାଖରେ ଆଉ ଗୋଟେ ବି ବନ୍ଧ, ଯୋଉଟା ମୁଁ କହୁଥିଲି ଗାଡିଆ, ସେମାନେ କହିଲେ ବନ୍ଧ।
ଏଇଟା
ଏପଟେ ଚାଷ ହେଲା ଟାଇମ ଆଗ ପାଣି ଯୋଉ ଟାଇମ ଫୁଲ ଥିବ, ପୁରା ଚାରିଆଡେ ଗ୍ରୀନେରୀ ଗ୍ରୀନେରୀ ଦେଖାଯିବ।
ହଁ।
ନା?
ହଁ, ଏଇ ଯୋଉ ଧାନ ବି।
ହଁ ମ, ଯୋଉ ଥର ଆଇଥିଲେ ଏଥର ତ ବର୍ଷା ବନ୍ଦ ହେଇଯାଇଥିବ।
ହଁ।
ସେତେବେଳକୁ ଷ୍ଟାର୍ଟ ଚାଲିଥିଲା।
ସିଧା ତ।
ହଁ, ସିଧା।
ଦେଖନ୍ତୁ, ବାଉଁଶ ଗଛ ପୋଡ଼ି ଦେଇନା ରୋଡ଼ ପୁରା ବନ୍ଦ ଅଛି, ଯାଇପାରିବୁନୁ ଆମେ। ନଦୀ ଦେଖ, ଏଇଠି ଦେଖାଯାଉଛି ଟିକେ ଟିକେ। ବର୍ତ୍ତମାନ ଆମେ ଫେରିଲୁ ଆଉ ଚାଲ ଯିବା, ଚାଲ। ମୋ ଝିଅ ତ ଶୋଇ ସାରିଛି, ଯିବା ହାରି ଆଉ।
ଚାଲ।
ବର୍ତ୍ତମାନ ଆମେ ବାହାରିଲୁ ତାଙ୍କ ଜଙ୍ଗଲକୁ। ନଦୀରେ ତ ସକ୍ସେସ୍ ହେଇପାରିଲୁନି ଆମେ। ତାପରେ ଯାଉଛୁ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। ଦେଖ, ଚାଲିଲା ଆମ ଗାଡ଼ି। ଆମେ ଫ୍ରିରେ ତିନି ଜଣ ଯାକ ଏବେ। ଝିଅ ଶୋଇପଡ଼ିଲା, ଛାଡ଼ିଦେଇକିନା ଆମେ ଯାଇଛୁ ପାରିବେ। ଆଉ ଚାଲ, ଦେଖ ତାଙ୍କ ରାସ୍ତା। ବର୍ତ୍ତମାନ ଏଇପଟେ ଆମେ ଯିବୁ ଯୋଉପଟେ ଆସିଥିଲୁ। ଆପଣମାନଙ୍କୁ ତ ଆମେ ଦେଖେଇଥିଲୁ କି ଆମେ ଯୋଉ ଗଲୁ ଯୋଉ ଜାଗା କହୁଥିଲି ଭିଡ଼ିଓ କରିବା ପାଇଁ। ଦେଖ ଏ ଜାଗା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ନିହାତି। ଦେଖ ଜାଗା।
ଆରେ ହେପଟେ ଯିବା ପାଇଁ ବାଟ କାଇଁ? ହେଇଟା ନା ବାଟ ଥିଲା?
ନା ନା, ସେଇଟା ନୁହଁ।
ଏଇଟା।
ଏଇପଟେ ଗଲେ ହବ।
ଏଇ ମଝିରେ।
ଏଇପଟେ ଗଲେ ବେଶୀ ଖରାପ, ସେ ଆର ପଟେ ଗଲେ ହେଇଥାନ୍ତା।
ଆମେ ଭିଡ଼ିଓ କରିବା ଉପରେ।
ସେଇ ଉପରେ ତ।
ହଁ।
ଏଇପଟେ ଯିବାକୁ ପଡିବ, ଏଇପଟେ ବେଶୀ ଥଣ୍ଡା।
ଆରେ ଯିବା କୋପଟେ? ହେଇପଟେ ଏଥରେ ହେଇଟେ ଗାଡ଼ି।
ନା ନା, ହେଇଟେ ମଇଁଷି ହେରାକ ଖୋଜୁଛି, ଚାଲ ଆଗଟେ। ଏଇପଟକୁ ଭିଡ଼ିଓ କରିବାକୁ।
ହେଇଠେ ଏଇ ମାନେ ଭିଡ଼ିଓ କରା ଏଇ ମାନେ।
ସେଇମାନେ ବି ଅଛି।
ହଁ, ସେଇମାନେ ଯେ ଗାଡ଼ିଟା କୋପଟେ ନବା?
ଗାଡ଼ିଟା ଏଇପଟେ ନବ ଆଉ କୋଉ ପଟେ?
ହେଇଠି ଚଢ଼ିବ ବୋଲେ।
ହୁଁ, ଚାଲ ଚାଲ ଗାଡ଼ି।
କହିବି।
ଏଇଠି ଆମେ ପହଞ୍ଚି ଗଲୁ ସେଇ ଜାଗାରେ।
ବର୍ତ୍ତମାନ ଉପରକୁ ଉଠିବୁ।
ଏଇ ଉପରେ ଆମର ରିଲ୍ସ ଚାଲିବ। ଦେଖ ଜାଗା, ଇଆଡ଼େ ପାହାଡ଼ ପୁରା ଦେଖାଯାଉଛି, ଫୋନରେ ତ ଦେଖା କିଛି।
ଜୁମ୍ କରିଦେଇଛି।
ସିଆଡ଼େ ଗୋଟେ ଗାଁ ଅଛି ନା?
ହଁ, ସିଆଡ଼େ ଅଛି। ଆର ମାଉସୀ ଘର।
ଏଇଟା ବହୁତ
ଆମର ହେଇଠି କରିବାର ଅଛି ଭିଡ଼ିଓ। ଗାଡ଼ି କରି ଦେଖେ।
ଏଇଠି ଦେଖିବା।
ଏଇ ଦେଖେ ଗାଡ଼ି।
ମ୍ୟାଡ଼ାମ ମାନେ ଆମର ଓହ୍ଲେଇଲେ। ଆସ, ଓହ୍ଲେଇ ଆସ।
ଧର ଧର ଧର।
ବର୍ତ୍ତମାନ ଆମେ ଯେଉଁଠିକି ଆସିବା କଥା ସେଇଠିକି ଆସିଗଲୁ। ଜଷ୍ଟ ଏବେ ଗାଡ଼ି ରଖିଲି, ସେମାନେ ଫଟୋ ଉଠାଉଛନ୍ତି। ଏପଟେ ଦେଖନ୍ତୁ ଭିଉ ଗୋଟେ ଅଲଗା ଟାଇପ୍। ଏପଟେ କିନ୍ତୁ ସିନେମାଟିକ୍ ସଟ୍ ଆଉ ଛୋଟ ମୋଟ ସିନେମାଟିକ୍ ଆଉ କିଛି ସୁଟିଂ ଫୁଟିଂ କରିବା ପାଇଁ ବଢ଼ିଆ ଜାଗା ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ କେଉଁ ଭଳିଆ ଲାଗୁଛି ଦେଖିଲେ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ମାନେ ସେଇ 5ଟାରୁ 5:30 ଭଳିଆ ହେଇଗଲାଣି। ଟାଇମ୍ ମୁଁ ଦେଖିନି, କିନ୍ତୁ ଆମେ ଘରୁ ଯେତେବେଳେ ବାହାରିଥିଲୁ 5ଟା ଥିଲା। ଫାଷ୍ଟ ଆମେ ନଦୀ ପଟିକି ଯାଇଥିଲୁ, ସେପଟେ ରୋଡ଼ରେ କି ବାଉଁଶ ଗଛ ନିଆଁ ଲଗେଇ ଦେଇଥିଲା, ତ ରୋଡ଼ ଉପରେ ପଡ଼ିଯାଇଥିଲା, ଆଉ ଯାଇ ହେଲା ନାହିଁ। ଆଉ ବାଧ୍ୟ ହେଇକି ପୁଣି ଏପଟିକି ଆସିଲୁ ଆମେ, ସେପଟୁ ରିଟର୍ଣ୍ଣ କଲୁ। ଝିଅ ଦୁଇଟାକୁ ଶୋଇ ପଡ଼ିଲେ ସେଠି, ମାଉସୀ ଘରେ ଶୋଇ ଦେଇକି ପୁଣି ଆମେ ଏପଟିକି ଆସିଲୁ। ଆଉ ଏପଟେ ରିଲ୍ସ ଫିଲ୍ସ କରିବୁ ଆଉ କିଛି ଫଟୋ ସୁଟ୍ କରିବୁ, ତାପରେ ଆମେ ଏଠୁ ବାହାରିବୁ। ଆଉ ରାତିରେ ଭୋଜି ହେବ। ଗଲେ ଆମେ ଏଠୁ ଗଲେ ହିଁ ଭୋଜିଟା ଷ୍ଟାର୍ଟ କରିବୁ। କ'ଣ ପାଇଁ ନା ମାଉସୀ ଏକେ ପାରିବେନି, ଝିଅ ଦୁଇଟା ବି ଶୋଇଛନ୍ତି, ଯଦି ଉଠି ପଡ଼ିଲେ ତାହେଲେ ସେ ହଇରାଣ ହେଇଯିବେ। ତ ଠିକ୍ ଅଛି, ଆମେ ସିନେମାଟିକ୍ ଆଉ କିଛି ରିଲ୍ ଫିଲ୍ ବନଉଛୁ, ବନେଇକି ଆପଣଙ୍କୁ ଦେଖେଇବୁ କେମିତି ହେଇଛି କ'ଣ ହେଇଛି। ଆପଣ କମେଣ୍ଟ କରିବେ, ଜାଗାଟା ବି କେମିତି କ'ଣ ହେଇଛି କହିବେ। ଭଲ ଅଛି ଜାଗାଟା ବି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିପାରିବେନି। ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କ'ଣ କହିବେ। ଆଉ ସେମାନେ ବି ସେପଟେ ୟାକୁ ଦେଖନ୍ତୁ, ଭଉଣୀ ମାଉସୀ ଝିଅ, ସେ ବି ଗୋଟେ ଦେଖନ୍ତୁ କ'ଣ କହୁଛି, ସେ ବି ଗୋଟେ ୟୁଟ୍ୟୁବର୍ ହେଇଗଲାଣି। ଆଉ ଏପଟେ ସୋନାଲି, ସେ ବି ଫଟୋ ସୁଟ୍ କରୁଛି। ରିଲ୍ସ ସିଆଡ଼େ ମାରିଥିଲେ ନା। ହଉ ଠିକ୍ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। କ'ଣ ପାଇଁ ନା ସନ୍ଧ୍ୟା ହେଇଯିବ, ଲାଇଟ୍ କମିଯିବ, ଭିଡ଼ିଓର କ୍ଲାରିଟି ଭଲ ଆସିବନି। ଠିକ୍ ଅଛି, ଷ୍ଟାର୍ଟ କରୁଛୁ ଆମେ। ଆଉ ଆସ ଆସ ଆସ, ସେତିକି ରିଲ୍ସ ବନା, ଆସ ଆସ ଆସ, ଏଠି ଆସ। ଦେଖନ୍ତୁ ଭିଉ ଗୋଟେ ଅଲଗା ଟାଇପ୍।
ମାନେ ଆମର ସୁଟ୍ ସରିଲା, କିଛି ସିନେମାଟିକ୍ ଆଉ କିଛି ଇନଷ୍ଟା ରିଲ୍ ବି କିଛି କରିଦେଇଛୁ। ସାରିକିରି ବର୍ତ୍ତମାନ ବାହାରିଲୁ, ଗଲେ ସେଠି ଭୋଜି ଆରମ୍ଭ ହେଇଯିବ। ବର୍ତ୍ତମାନ ଏପଟେ ଲାଗିଲାଣି ମେଘ ଟାଇପ୍ର, ଦେଖନ୍ତୁ ଏମିତି ମେଘ ଟାଇପ୍ର ଲାଗୁଛି। ତ ଆମେ ଏଠୁ ଜଲ୍ଦି ବାହାରୁଛୁ, ଠିକ୍ ଅଛି, ଆମେ ଜଲ୍ଦି ଏଠୁ ବାହାରୁଛୁ। ମାଉସୀ ଘରକୁ ଗଲେ ସେଠୁ ଭିଡ଼ିଓ କରିବ। ହଁ, ଆମ୍ବ, ସୋନାଲି ଆମ୍ବକୁ ଦେଖିକିରି
ଦେଖୁନ ଗାଇସ୍, କେମିତି
ଆମ୍ବ ଥୁଡୁଛନ୍ତି।
କ'ଣ କରୁଛନ୍ତି? ଆଉ ଥରେ
ଗାଇସ୍, ଆମର ଆମ୍ବ ତୋଳା ସରିଲା।
କହିଦେ, ଆମ୍ବ
ତୋଳୁଛନ୍ତି।
ଇସ୍, ଆମ୍ବ ଥୁଳୁଛନ୍ତି।
ଏଇ ଆମ୍ବ ଖାଇବାର ମଜା ଯାହା କେହି ପାଇନଥିବେ, ଏଟାକେ ଆମେ ଏଇନା ପାଇବୁ ବୋଲେ ଘରେ।
ମୁଁ ପାଇଛି, ମୁଁ ପା ବେଳାରେ ଖାଇଲା ଭାତ ଖାଇଥିଲି।
ଆରେ ସେଟା ଛେଚା ଖାଇଥିଲ, ଏଇଟା ସେମିତି ଚୋପା ଲାଗିଥିବ ଲଙ୍କା।
କେତେ ଆଣିଲୁ? କେତେ ଆଣିଲୁ? ଦିଟା ଆଣିଲୁ?
ଦିଟା।
ଆଉ ତମେ ଦି ଜଣ ତ ଖାଇବ, ମୁଁ କ'ଣ ଖାଇବି?
ଦିଟା ପା ଥିଲା, ହାତ ପାଇଲାନି। ହଉ ଚାଲ।
ଦେଖନ୍ତୁ ସେପଟ ଏରିଆଟା କେମିତି ଦେଖାଯାଉଛି।
ପୁରା ମସ୍ତ।
ପୁରା ଭିଉ। ଆମେ ଯାଇଥିଲୁ ଏଇପଟିକି, ଏଇପଟିକି ଆମେ ଯାଇଥିଲୁ। ଏଇପଟୁ ଲାଇଟ୍ ଟିକେ ଭଲ ଥିଲା ତ ବାହାରିବ ଆଉ। ହଉ, ଚାବି ନିଅ, ଗାଡ଼ି ଚଲ।
ଯାଉଛି ଏଇଠି ବସିବ।
ହଉ ଥାଉ, ଚାଲ।
ହଁ, ସୋନାଲି ଶିଖିଛି, ଚଲା।
ଧର ଆମ୍ବ।
କଣ ମାରକୁ ଟାଣୁଛି ଖାଲି।
ଆକାର ମିଳିବି।
ଜାଣୁ।
ଉଠ।
ଉଠ ଉଠ, ହାଡ଼ ସାଇଡ୍ ମୁଁ ଫଟୋ ଉଠେଇବି ବୋଲି ବଇଛି।
ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା।
ତୁ ଫଟୋ ଉଠେଇବୁ ବୋଲି ବଇଛୁ?
ଆରେ ଭିଡ଼ିଓ ଚାଲିଛି ଯେ।
ହଉ ହଉ, ବସ, ଫଟୋଟା ଉଠେଇ ଦଉଛି, ବଇଥା।
କିଏ ରହିବି?
ଆରେ ହେଇନି ହେଇନି, ଆମ୍ବ ମତେ ଧରେଇଛ।
ତ କ'ଣ ହେଲା? ରେଡ଼ି, ଫଟୋ ଉଠିଗଲା।
ରେ ମୁଁ ଦେଖିଛି କାଇଁ ଫଟୋଟା?
ନାଇଁ, ଦେଖି ହବନି, ବର୍ତ୍ତମାନ ଭିଡ଼ିଓ ଚାଲିଛି, ଫଟୋ ତୋର ଉଠି ସାରିଛି।
Please sir, please.
ଚଲା।
ମଲା ସାର୍ଟଟା ପିନ୍ଧିନା।
ସୋନାଲି ଦିନେ ଗାଡ଼ି ଚଲେଇବ, ମୁଁ ତାର ଭିଡ଼ିଓ କରିବି। ସୋନାଲି ଗାଡ଼ି ଶିଖିଛି।
ଏ ତାହେଲେ ତମ ଲୁଗା ଲାଗିଲାନି?
ମୋ ଲୁଗା ଲାଗିଲାନି, ତମେ ଆସ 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 ତମେ।
ସୋନାଲିର ଦିନେ ଗାଡ଼ି ଚଲେଇବାର ଗୋଟେ ଭିଡ଼ିଓଟେ କରିବି। ସେ ବି ଗାଡ଼ି ଶିଖିଛି, ଆମକୁ ବସେଇକି ସେ ନେବ, ସେ ଶିଖିଛି।
ଆମେ ଚାଲିଲୁ, ସନ୍ଧ୍ୟା ହେଇଗଲାଣି, ଚାଲ ଟିକେ ଗୁପଚୁପ ଟିକେ ଖାଇଦେବା, ଆଡ଼ୁ ଘରକୁ ପଳେଇ ଆସ। ଝିଅ ସହିତ।
ପୁଣି ଗୁପଚୁପ ଖାଇବି ଯାଇ?
ହଁ, ଚାଲ, ମୁଁ ଆସିଯିବ ନା ଆଉ।
ହଉ, ଦେଖିବା ଏପଟ ଗୁପଚୁପ କେମିତି ଟେଷ୍ଟ।
ଗୁପଚୁପ ତ ଘର ତିଆରି କରିପାରିଲାନି, ମିଳିଲାନି ଗୁପଚୁପ, ଡାଇରେକ୍ଟ।
ଘରେ ଗୁପଚୁପ ହେଇଥାନ୍ତା, ହେଲେ ଗୁପଚୁପ ମିଳିଲାନି।
ଏଇନେ ପଡି ଯାଇଥାନ୍ତା।
ଯଦି ପଡ଼ିଯାଇଥାନ୍ତା, ମୁଁ ବେକଟାକୁ ସେମିତି ଗଞ୍ଜା ଭଳିଆ ମୋଡ଼ି ଦେଇଥାନ୍ତି।
ସେଇ ଉପରେ ଚଢିକି ପୁଣି ଆଣି ଦେଇଥାନ୍ତି।
ଏମାନେ ଦି ଜଣଙ୍କ ମାଡ଼।
ତାଙ୍କର ବେଙ୍ଗର ଆସି, ମୋର ଚେଙ୍ଗର ଆସି।
ଦି ଜଣ ମିଶିଗଲେ କଣ୍ଟିଆ ବିଛା ଆଉ।
ଆଡୁ ଚାଲ।
ହଉ, ଠିକ ଅଛି, ଆମେ ବାହାରିଲୁ ମାଉସୀ ଘରକୁ, ସେଠି ଗଲେ ଦେଖା ହବ।
ଆରେ ଗୁପଚୁପ ଖାଇ।
ମିଶନ ଭୋଜି ପ୍ରୋଗ୍ରାମ ଏବେ ଷ୍ଟାର୍ଟ। ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଯାଇଥିଲୁ ମାର୍କେଟ ଆଡ଼େ ଗୁପଚୁପ ଖାଇବା ପାଇଁ, ହେଲେ ସେ ଦୋକାନ କିଛି ନଥିଲା, ସବୁ କିନ୍ତୁ ଗୁପଚୁପ ଦୋକାନ ନଥିଲା। ଦେଖନ୍ତୁ, ଏମାନେ ଶୋଇଛନ୍ତି, ଉଠି ନାହାନ୍ତି। ଆମେ ସେପଟେ ଗଲୁ, ବୁଲାବୁଲି କଲୁ, ତାପରେ ଆସିଲୁ। ଏବେ ଦେଖି ଭୋଜିଟା ଷ୍ଟାର୍ଟ କରିବୁ ଆଉ। ସେପଟେ କଟିଂ ଚାଲିଛି।
ନାହିଁ, ଯେତେ କଣ ଆମକୁ ଦେଇଯାଇଥିଲେ ଆଗ କି ଆଗ ନାହିଁ ସେଠିକି।
କଟିଂ, ସେପଟେ ଛତୁ ଚାଲିଛି କାମ। ଆମେ ଉପରକୁ ଗଲେ ଖାଇବା। ଆମର ପନିର କଟାକଟି ଷ୍ଟାର୍ଟ ହେଇଗଲା, ମିଶନ ଆରମ୍ଭ, ପନିର କଟାକଟି। ଦେଖି କାଟିବା ମୁହଁଟି ଦେଖିବା କିଏ କାଟୁଛି। ଦେଖିଲି। ଆଉ ରସୁଣ କଟା ମୁହଁ, ପକୁଡ଼ି ଛଣା ମଣିଷ ଭିତରେ।
ତମେ ଏଇଟା ବସିନା କ'ଣ କରୁଛ?
ମୁଁ ଏଇଠି ଭିଡ଼ିଓ କରୁଛି। ମୁଁ ତ ମାଗିଲି, କହିଲି ଦେ ମୁଁ କାଟିବି, କାମ କରିବି, ତୁ ତ ନାହିଁ କଲୁ।
ଦେଖୁଛ ଭାଉଜ କେତେ ମନେ।
ଏଡ଼େ ଏଡ଼େ। ବର୍ତ୍ତମାନ ଆମର ଭୋଜି ରେଡ଼ି।
ଝିଅ।
ଏଇଟା ଅଛି ମସରୁମ୍ ଚିଲି, ପନିର ମସଲା, ଦେଖନ୍ତୁ।
କଣ କହୁଛୁ?
ପକୁଡ଼ି, ପାମ୍ପଡ଼, ନଳି।
ନଳି ଦୁଇଟା ଅଛି।
ଗୋଟେ ଶୋଇଲା ନା, ଏମାନେ କହୁତେ ଖାଇଦେଇତେ। ଗୋଟେ ମାଉସୀ। ଇସ୍ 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 ଇସ୍। ଆଖି ଲାଇଟ୍ ପଡୁଛି ଆଉଛି।
ନାହିଁ ନାହିଁ, ତମର କିଛି ବି ଆଉନି ତମ ମୁହଁଟା।
ଆଖି ଲାଗୁଛି।
ଆଇଲା ଏଥର।
ଆଇଲା। ଆମେ ଏଇନା ଖାଇବୁ, ଚାଲ ଭୋଜି ଷ୍ଟାର୍ଟ।
ମାସି।
ଚାଲ।
ମାସି, ବେହେନ, ମ୍ୟାଡ଼ାମ, କୁଇଂ କୁଇଂ କୁଇଂ, ସାନ ମ୍ୟାଡ଼ାମ।
ବଡ଼ ମ୍ୟାଡ଼ାମ ଶୋଇଛନ୍ତି।
ଓ ନିଦ୍ରା ଦେବେ। ଚାଲ ଖାଅ ନା, ମଝିରେ ଦିଅ।
ଚାଲ, ମଝିକି ଦିଅ, ଖାଇ ଚାଲ, ହାଲେ ହାତ ଚାଲୁ।
ଇଏ ଦେଖ।
ଖାଅ। ତୁଇ ଆଉ ଟିକେ ଆଣେ। ଏଇଟା କଣ କହିଲୁ?
ରୁହ।
ଆଣିକି।
ଟିକେ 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 ରୁହ।
ପାଣି ନା, ପାଣି ଟିକେ ଆଣିଦେବୁ କି ଝିଅକୁ ଧୋଇଦେବେ।
ଝିଅ କିଛି ଶୁଙ୍କୁଡ଼ି ହେଇନି। ଦେଖୁନ, ସବୁ ଯୋଉ ଭାତଟା ଦେଇଥିଲ, ଖାଲି ଡାଲି ଟିକେ ପକେଇ ଦେଇ ସବୁ ଥୁଆ ହେଇଛି।
ଏଇ ଖାଇବନି।
ଏ ଯୋଉ ଫ୍ୟାନ୍।
ଏପଟ ଏରିଆ ଏଟା ସ୍କୁଲଟା, ମନ୍ଦିର।
ଆସୁଛି।
ହଁ, ଅନ୍ଧାର ହେଲେ ବି ଆମର ଆଇବ।
କଣ?
କଷି ହେଇଯାନ୍ତା।
କେମିତି ଟେଷ୍ଟ ଲାଗୁଛି?
ସବୁ ଠିକ ଠାକ, ଖାଲି ମସଲାଟା ଟିକେ କଷି ହେଇଥାନ୍ତା।
ହଁ।
ଥୁଡ଼ାସା।
ଥୁଡ଼ାସା ତୁଇ ଦେଖି କଲୁନି ହେ ଥୁଡ଼ାସା। ଖାଇବା ଲୋକ ଖା ଚୁପ କରି।
ତମର 11 ବାଜିଥାନ୍ତା।
ମାଉସୀ ହେଲା ଓ କାନ।
ମୁଁ ସତ କଥା କହିଲି ଯେ।
ଆଉ ଆମେ କଣ ମିଛ କଥା କହୁଛୁ?
କାନ ତୋର କଣ ହେଲା?
ମିଛ କଥା କହୁଛୁ।
ମୁଁ ଖାଇବ।
ଖାଇଦିଅ ତମେ ଆଗ, ଖାଇ ଚାଲ, ବାଡ଼ି ଚାଲ। କିଆଁ କହୁଛ?
ଆସୁନି।
ଟେଷ୍ଟି।
ଟେଷ୍ଟି।
ହୁଁ।
ଯାଉଛି।
ହୁଁ।
ବଢିଆ ହେଲା।
ଖାଅ, ବଢ଼ିଆ ଅଛି ଟେଷ୍ଟ।
ମୋ
ଏଇ କହିଦେଲା, ଖାଇଛି ରେ ପୁଅ।
କହିଦେ ଟିକେ।
କହିଦେ ଟିକେ, କହିଛି ରେ ପୁଅ। ତରଳ ହେଇଯାଉ କଣ୍ଠଟା ଟିକେ।
କହିଦେ।
ହେଇଛି ରେ ପୁଅ।
ଟେଷ୍ଟ କେମିତି ହେଇଛି ଲୋ ଝିଅ?
ଭଲ ହେଇଛି ରେ ପୁଅ।
ଖା।
ଖାଅ ଖାଅ ଝିଅ, ଖାଇଦେ, ନଳି ଖାଇଦେ।
ପୁରା ଟେଷ୍ଟି।
ଏଇଟା ଖାଇବୁ ଚାମଚ।
ନେ ଚାମଚ ନେ।
ଚାମଚଟା ତାକୁ ଦିଅ। ନାଇଁ।
କଣଟା ତୁ ଆଣିଛୁ କି? ହଉ ଚାମଚ ମୋଲା। ହଁ ନେ, ବୋତଲ ଆଡ଼େ ଦେ, ଗୁଚେଇ ଦେବା।
ଏଇଟା ଟିକେ କଷେଇଲେ।
ଝିଅ ତଳେ ବଇଲା।
କଷା ପରିକା।
ହଁ, ବଇଥା ତୁ, ବଇଥା ତୁଇ ତୋର ନେ ଖା। ତୋ ଭୋଜି ହେଲା, ଏଇଟା ଆମ ଭୋଜି।
ମାଂସ କଷା ପରଫେକ୍ଟ।
ଯୋଉଟା ବିନା ହାଡ଼ ବାଲା ଚିକେନ ନା, ୟାକୁ ବିନା ପିଆଜ ରସୁଣ ଠିକ।
ହୁଁ, ବଢ଼ିଆ ହେଇଛି।
ଅଜା ଯାଇଥିଲେ, ମୁଁ କରିଥିଲି ଅଜା ପାଇଁ ପୁରା ସବୁ ବିନା ପିଆଜ ରସୁଣ କରିଥିଲି। ଆମେ ପିଆଜ ରସୁଣ ଖାଉଦେଲୁ, ମୁଁ ପିଆଜ ରସୁଣ ପକେଇଲି, ହେଲେ ଖାଲି ସାଧାରେ କରିଥିଲେ ଆହୁରି ବଢ଼ିଆ ଥାନ୍ତା। ହୁଁ।
ସାଧା ଜିନିଷଟା ବେଶୀ ଟେଷ୍ଟ।
ହେଇ ସତ କଥା, ସାଧାରେ ଭଲ ଟେଷ୍ଟ। ମୋ ଝିଅ ଖାଉ।
ହଉ, ଆମେ ଖାଇସାରୁ।
ପିସ୍ ଟିକେ ଖାଇଦେବା ଆସ। ଅନୁ ରେସିପି।
ଏ ଖାଲି ରସୁଣ ଛଡ଼େଇଛି, ମେନ୍ ରୋଷେଇ ଇଏ ଆଉ ଏ ଖାଲି କଟାକଟ।
ଷ୍ଟେପିନି ମୁଁ ଖାଲି।
ଆଉ ମୁଁ ଖାଲି ଖାଇବା ଲୋକ ଆଉ। ବଢ଼ିଆ ଲାଗୁଛି।
ହୁଁ, କୋବି ଚିଲି।
କୋବି ଚିଲି।
ଛତୁ। ଓହୋ, ଇଂଲିଶ।
ଇଂଲିଶ।
ଇଂଲିଶ କହିଦେଲା, ଇଂଲିଶ।
ୟାକୁ ଦେଖିଲ।
ତୁ କଣ କହୁଛୁ ଲୋ ଝିଅ?
ହେଇଛି ଲୋ ଝିଅ, ଖା। ତମେ ଏତିକି ଭିଡ଼ିଓ।
ସେ ଫୋନରେ କୁତୁ କୁତୁ କରୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ କାଲି ଯେଉଁ ଭୋଜି କରିଥିଲୁ, ଆମେ ସେଇଠି ହିଁ ଖାଇକି ଶୋଇପଡ଼ିଲୁ। କ'ଣ ପାଇଁ ନା ଥଣ୍ଡା ଲାଗିଲା ବାହାରଟା ତ, ଆମ ଆଡ଼େ କ'ଣ ଗରମ ଲାଗେ, ସେଥିପାଇଁ ଆମେ ଠିକ୍ରେ ଶୋଇପାରୁନୁ କି ଠିକ୍ରେ ବାହାରେ ଖାଇପାରୁନୁ। କିନ୍ତୁ ଏଠି ଯେଉଁ ଖିଆପିଆ କଲୁ କାଲି, ଏଠି ହିଁ ଆମେ ଶୋଇପଡ଼ିଲୁ ଆଉ ତା ଫଳରେ ଆମେ ଭିଡ଼ିଓ କରିପାରିଲୁନି। ଆଉ ଶୋଉ ଶୋଉ ଏକାଥରେ ଶୋଇପଡ଼ିଲୁ, ସକାଳ ପାଇଗଲା। ତ ସରି, କାଲି ରାତିରେ ଆଉ ଭିଡ଼ିଓ କରିପାରିଲିନି। ଏଇଟା ତା ପରଦିନ, ମାନେ ଆଜି ସକାଳ ହେଇଗଲାଣି।
ଜଷ୍ଟ ଟିକେ ହେଲାଣି ଉଠିଲେ, ଉଠିକି ଆଗ ଭିଡ଼ିଓଟା କରିଦେଉଛୁ ଯେ ଆମେ ଏଠୁ ପଳେଇବୁ। ତାପରେ କାଲି ରାତିରେ ଯାହାହେଲେ ବି ଶୋଇନଥାନ୍ତୁ, କ'ଣ ପାଇଁ ନା ଏଠି ନେଟୱାର୍କ ବି ନାହିଁ ଠିକ୍ରେ, ଯେଉଁଟାକି ଇଣ୍ଟରନେଟ୍ କନେକ୍ସନ୍ ଏତେ ସ୍ପିଡ଼ରେ ହେଇପାରୁନି, ନେଟ୍ ଫେଟ୍ କିଛି ବି ଚାଲୁନି। ତ ଯଦି ସୋସିଆଲ୍ ମିଡ଼ିଆ କ'ଣ, ଯଦି ଆମେ ଇଣ୍ଟରନେଟ୍ କିଛି ଚଲେଇଥାନ୍ତୁ ତାହେଲେ ଏତେ ନିଦ ଲାଗିନଥାନ୍ତା। ତ ଏଠି ନେଟ୍ ଫେଟ୍ କିଛି ଚାଲୁନି, କଲ୍ ବି ବେଳେବେଳେ ଆସୁନି। ତ ତା ଫଳରେ ଥଣ୍ଡା ଲାଗିଲା ଯେଉଁ ବାହାରେ। କାଲି ଆମେ ଏଇଠି ଫିଷ୍ଟ କରୁଥିଲୁ, ଏଇଠି ହେଲା, ଏଇଠି ଗୋଟେ ଲାଇଟ୍ ଲଗେଇକିରି ଏ ଫିଷ୍ଟ କରୁଥିଲୁ। ଏପଟେ ସ୍କୁଲଟା ହେଲା, ଏପଟେ ମନ୍ଦିର ଗୋଟେ ଅଛି। ଏଇଠି ଆମେ ଫିଷ୍ଟ କରୁଥିଲୁ। ଫିଷ୍ଟ ମାନେ କ'ଣ, ତଳେ ଭୋଜି କରୁଥିଲୁ, ଉପରକୁ ଆଣିକିରି ତଳେ ରୋଷେଇ କରୁଥିଲୁ, ଉପରକୁ ଆଣିକି ଖାଇଲୁ। ତ ଏଇ ଯେଉଁ ଥଣ୍ଡା ଲାଗିଲା ରାତିରେ, ଏକାଥରେ ଆମେ ଏଇଠି ହିଁ ଶୋଇପଡ଼ିଥିଲୁ ସବୁ। ଝିଅ ଶୋଇପଡ଼ିଲା, ମୁଁ ଶୋଇପଡ଼ିଲି, ସମସ୍ତେ ଶୋଇପଡ଼ିଲୁ। କେତେ 11ଟା 11:30ରୁ ଆମେ ଏଠୁ ବାହାରି ଗଲୁ, ମାନେ ଉପରୁ ଏକ୍ସେସ୍ ଥଣ୍ଡା ହେଇଗଲା ଯେଉଁ ଆମେ ଏଠୁ ବାହାରିକି ପୁଣି ତଳକୁ ପଳେଇଲୁ। ତଳେ ଏଠୁ ଶୋଇପଡ଼ିଲୁ। ନିଦ ତ ଜୋରରେ, ଆଉ କେଉଁ ଭିଡ଼ିଓ କରିହେବ? ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ କ୍ଷମା ମାଗୁଛି। ଆଉ ଯଦି ଆମ ଭିଡ଼ିଓଟି ତାହେଲେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।